ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ି ପାଉଁଶ ହୋଇଗଲା ତିନି ବଖରା ଘର। ଧରାକୋଟ ସାହିରେ ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଦିଲୀପ ଖୁଣ୍ଟିଆଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ସମସ୍ତ ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଟଙ୍କା ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ସିଲୁ ବିଶ୍ୱାଳ, ଆମ ସହଯୋଗୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସିଲୁ, ଗତକାଲି ରାତିର କେଉଁ ସମୟରେ ଘଟଣା ଏବଂ କଣ କଣ ସବୁ କ୍ଷୟକ୍ଷତି ହୋଇଛି, ସେ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ ଦୁର୍ଗା, ଯଦି କହିବା ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟାରୁ 3ଟା ସମୟ ହବ, ହଠାତ୍ ଖଲ୍ଲିକୋଟ ସହର ନିକଟସ୍ଥ ଧରାକୋଟ ସାହିରେ ହିଁ ଅଗ୍ନିକାଣ୍ଡ ଘଟିଥିଲା, ଯୋଉଟାକି ଦିଲୀପ କୁମାର ଏବଂ ଦୀପକ କୁମାର ଖୁଣ୍ଟିଆଙ୍କ ପରିବାର ଦୁଇ ଭାଇ ସେଇଠି ଗୋଟିଏ ଫ୍ୟାମିଲି ରହୁଥିଲେ। ତ ହଠାତ୍ ସର୍ଟ ସର୍କିଟ ଯୋଗୁରୁ ଅଗ୍ନିକାଣ୍ଡ ଘଟିଥିବା ଗୋଟେ ପ୍ରକାର ଅନୁମାନ କରାଯାଉଥିବା ବେଳେ ଆଗ ଦୁଇଟି ବଖରା ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଯାଇଛି ଏବଂ ସେଇ ଯୋଉ ଦୁଇଟି ବଖରାରେ ଘରର ବିଭିନ୍ନ ପ୍ରକାର ଆସବାବପତ୍ର ରଖାଯାଇଥିଲା, ଫ୍ରିଜ, କୁଲର କଥା କୁହାଯାଉ କିମ୍ବା ଗଡରେଜ କଥା କୁହାଯାଉ, ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ନଗଦ ରଖାଯାଇଥିଲା, ଯାହା ସୁନା ରୂପ ମଧ୍ୟ ରଖାଯାଇଥିଲା, ଯାହା କୁହାଯାଉଛି ଯେ ଝିଅ ଶାଶୁଘର ଯିବା ପାଇଁ ହୁଏତ ରଖାଯାଇଥିଲା ବୋଲି ତାଙ୍କ ପରିବାର ଲୋକ ଯାହା କହୁଥିଲେ। ଏବଂ ଅନ୍ୟପଟେ ତିନି ନମ୍ବର ବଖରାକୁ ନିଆଁ ଲାଗିବାକୁ ଆୟତ୍ତ କରିଥିଲେ। ନିଆଁ ଲାଗିବା ପୂର୍ବରୁ ଯୋଉଟାକି ଦମକଳ ବାହିନୀ ପହଞ୍ଚିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଥିବା ଗୋଟେ ପ୍ରକାର ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡିଛନ୍ତି।
ସିଲୁ, ଯେହେତୁ ରାତି ସମୟ ରହିଥିଲା, କାହାକୁ କିଛି ଆଘାତ ଲାଗିଛି କି, ନିଆଁ ଯେହେତୁ ଲାଗିଥିଲା ରାତି ସମୟରେ?
ଦେଖନ୍ତୁ, ଦୀପକ ଖୁଣ୍ଟିଆଙ୍କ ପରିବାର ଯେତେବେଳେ ଖାଇ ପିଇକି ଶୋଇଥିଲେ, ହଠାତ୍ ନିଆଁ ଲାଗିବା ଜାଣିବା ପାଇଥିଲେ ଏବଂ ଅତର୍କିତ ସେ ଘର ଭିତରୁ ସମସ୍ତେ ପରିବାର ଲୋକ ସମସ୍ତେ ସଦସ୍ୟ ବାହାରକୁ ପଳେଇ ଆଇଥିଲେ ଏବଂ ତୁରନ୍ତ ସାହି ପଡିଶା ଲୋକେ ମଧ୍ୟ କିଛି ନିଆଁକୁ ଆୟତ୍ତ କରିବା ଚେଷ୍ଟା କରିଥିଲେ ମଧ୍ୟ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଫୋନ କରି ନିଆଁ ପହଞ୍ଚିଥିଲା ଦମକଳ ବାହିନୀ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଥିଲା।
ସିଲୁ, ନିଆଁ ଲାଗିବାର କେତେ ସମୟ ଭିତରେ ଫୋନ କରାଯାଇଥିଲା ଦମକଳ ବାହିନୀକୁ ଏବଂ କେତେ ସମୟ ଭିତରେ ଦମକଳ ବାହିନୀ ପହଞ୍ଚିଥିଲେ?
ଦେଖନ୍ତୁ, ଯୋଉଠି ନିଆଁ ଲାଗିଛି ପାଖାପାଖି ଦମକଳ କେନ୍ଦ୍ର ଠାରୁ ପାଖାପାଖି 10 କିଲୋମିଟର ଦୂର ଡିଷ୍ଟାନ୍ସ ରହୁଛି, ଦୂରତା ରହୁଛି। ତ ତତ୍କ୍ଷଣାତ ଗୋଟେ 30 ମିନିଟ ସମୟରେ ହିଁ ଦମକଳ ପହଞ୍ଚି ଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତଥାପି ଗୋଟେ ପ୍ରକାର ଦୁଇ ପ୍ରକାର ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହେଇଯାଇଛି ଦୁର୍ଗା।
ତେବେ ଆପଣ ଯେମିତି ସୂଚନା ପ୍ରଦାନ କରୁଛନ୍ତି ସିଲୁ, ଅଧଘଣ୍ଟା ଭିତରେ ପହଞ୍ଚିଥିଲେ ଦମକଳ ବାହିନୀ, କିନ୍ତୁ କେତେ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା ସେମାନଙ୍କୁ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖ, ନିଆଁଟା ଯେଭଳି ଭୟଙ୍କର ରୂପ ଥିଲା, ଯୋଉଟା କି ଆଖପାଖ ସାହି ପଡିଶାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଥିଲା। ତ ଯୋଉ ନିଆଁ ସାଧାରଣ ଲୋକେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନଥିଲେ, ଏବେ ନିଜର କଷ୍ଟ ମଧ୍ୟ କରିଥିଲେ, ଯୋଉଟା କି ସାହି ପଡିଶା ଲୋକେ ମଧ୍ୟ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, ତଥାପି ବିଫଳ ହେଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଦମକଳ ପହଞ୍ଚିଥିଲା,
ନିଶ୍ଚିତ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ହିଁ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଦୁଇଟି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ଯାହା କୁହାଯାଉଛି। ବିଭିନ୍ନ ଆସବାବପତ୍ର ମଧ୍ୟ ପୋଡ଼ି ଯାଇଥିବାର ସୂଚନା ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିଲୁ।